ବିଶ୍ୱବିଦ୍ୟାଳୟଠାରେ ଶିଶୁ ଓ ମହିଳା ଅନୁକୂଳ ଗ୍ରାମପଞ୍ଚାୟତ ଗଠନକୁ ନେଇ ଅନୁଷ୍ଠିତ ହୋଇଛି ଜାତୀୟ କର୍ମଶାଳା। ଏହି କର୍ମଶାଳାରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିନିଧି ଦଳମାନେ ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟରୁ ପ୍ରାୟ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ମିଶାଇ ପ୍ରାୟ 1800 ପ୍ରତିନିଧି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଶିଶୁ ଓ ମହିଳା ଅନୁକୂଳ ଗ୍ରାମପଞ୍ଚାୟତ ଗଠନ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟର ଉପସ୍ଥିତ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଦସ୍ୟମାନେ ଏହି କର୍ମଶାଳାରୁ ଅନେକ ଶିକ୍ଷା ଗ୍ରହଣ କରି ନିଜ ପଞ୍ଚାୟତରେ ପ୍ରତିଫଳିତ କରିବେ ବୋଲି ଆଶା କରାଯାଉଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର ପଞ୍ଚାୟତ ରାଷ୍ଟ୍ରମନ୍ତ୍ରୀ କପିଳ ମୋରେଶ୍ୱର ପାଟିଲ, ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ପଞ୍ଚାୟତ ରାଜ ବିଭାଗ ସଚିବ ସୁଶୀଲ ଲୋହାନୀ, ଅତିରିକ୍ତ ସଚିବ ଚନ୍ଦ୍ରଶେଖର କୁମାର, ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ୟୁନିସେଫର ସଦସ୍ୟ ସିନ୍ଥିଆ ମାକାଫେରି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଓଡ଼ିଶାରେ ଗୋଟିଏ କଥା ବିଭିନ୍ନ ସମୟରେ କାନକୁ ଆସୁଛି ଯେ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଅନୁଯାୟୀ ସମ୍ବିଧାନ ସଂଶୋଧନ କରିକି ଯେଉଁ ପଞ୍ଚାୟତି ରାଜକୁ ସିଧା ଫଣ୍ଡ ଫଙ୍କସନାରୀ ଆଉ ଫଙ୍କସନ୍କୁ ଦିଆଯାଇଥିଲା, ଓଡ଼ିଶାରେ କିଛି ସ୍ତରରେ ଫଣ୍ଡକୁ ରାଜ୍ୟ ସରକାର ପୁଣି କନଭର୍ଜେନ୍ସ ନାଁରେ ୱିଡ୍ର କରିନେଉଛନ୍ତି। ଏଇଟା ମୋର ମତ ଉଚିତ ନୁହେଁ, କାରଣ ଯିଏ ନିର୍ବାଚିତ ହେଇକି ଆସୁଛି ସରପଞ୍ଚ ଭାବେ କିମ୍ବା ଯିଏ ବ୍ଲକରେ ନିର୍ବାଚିତ ହେଉଛି କିମ୍ବା କିଏ ଜିଲ୍ଲା ପରିଷଦ ରହୁଛି, ସିଏ ତ ଲୋକଙ୍କ ସାଙ୍ଗେ ସିଧା ରହୁଛି ନା। ସ୍ଥାନୀୟ ପ୍ରଶାସନ ସିଏ ଚଳାଉଛି, ସିଏ କରୋନା ସମ୍ଭାଳିଲା, ସିଏ ଗାଁରେ ମରୁଡ଼ି ସମ୍ଭାଳିଲା, ପିଇବା ପାଣି ଅସୁବିଧା ସମ୍ଭାଳିଲା। ଏସବୁ ଖର୍ଚ୍ଚ କେଉଁ ହେବା ପାଇଁ? ପ୍ରଧାନମନ୍ତ୍ରୀ 13th Finance Commission, 14th Finance Commission, ଯଦି ଆମେ 15 ଫାଇନାନ୍ସ କମିଶନକୁ ଦେଖିବା, 60,000 କୋଟି ଟଙ୍କାରୁ 2,40,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲେଣି। ଟଙ୍କା ବଢ଼ିଛି। ଏ ଟଙ୍କାକୁ ବି ପଞ୍ଚାୟତି ରାଜକୁ ସିଧା ସିଧା ଯିବା ଦରକାର। ୟାର କନଭର୍ଜେନ୍ସ ନାଁରେ, କାରଣ ଓଡ଼ିଶାର ରାଜସ୍ୱର ଅଭାବ ନାହିଁ, ଯେଉଁ ଯେଉଁ ପାଇଁ କନଭର୍ଜେନ୍ସ ନାଁରେ ୱିଡ୍ର କରାହେଉଛି, ତାର ବଦଳରେ ରାଜ୍ୟ ତା ବଜେଟରୁ ସେ ଟଙ୍କାକୁ ଖର୍ଚ୍ଚ କରୁ। ପଞ୍ଚାୟତରାଜ ସଂସ୍ଥା ଗୁଡ଼ିକରେ ହାତ ନ ମାରିଲେ, କାରଣ ପଞ୍ଚାୟତରାଜ ଷ୍ଟ୍ରେଙ୍ଗଦେନ୍ ହେଲେ ଓଡ଼ିଶାରେ ଆମର ସମ୍ଭାଳିକି ରହିବ।
ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାର ଆମେ ଯେଉଁ ସ୍କିମ୍ରେ ଯେ ଗାଇଡ଼ଲାଇନ୍ ସାର୍ ଯେ ପଇସା ଆସିଛି, ତାକୁ ସେ ଅନୁସାର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ପଞ୍ଚାୟତକୁ ପଠା ହେଉଛି। ତାର ଆକ୍ସନ୍ ପ୍ଲାନ୍ ହେଉଛି। ଯେମିତି ଏଥର ବି GPDP, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ, ଯେଉଁଟା ବିଭିନ୍ନ ସ୍କିମ୍ରେ ପଇସା ଆସୁଛି ପ୍ଲସ୍ ଫାଇନାନ୍ସ କମିଶନ ଗ୍ରାଣ୍ଟ ଗୁଡ଼ାକ ଆସୁଛି, ତାକୁ ମିଶିକି ଆକ୍ସନ୍ ପ୍ଲାନ୍ କରାଯିବ ଆଣ୍ଡ ସେ ଅନୁସାରେ ପଇସା ଖର୍ଚ୍ଚ ହେବ। ଏ ବର୍ଷ ବି ପଇସା ସେ ଅନୁସାରେ ଖର୍ଚ୍ଚ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।